ଆଜି ଆମେ ଦେଖିବା କି ଆପଣ କେଉଁ ସବୁ କଥାକୁ ଧ୍ୟାନ ଦେଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ କିସ୍ କରିବା ପାଇଁ ମନା କରିବ ନାହିଁ ବା ଆପଣ ନିଜର ଗର୍ଲଫ୍ରେଣ୍ଡକୁ କେମିତି ମନାଇବେ କିସ୍ ପାଇଁ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛୁ, ଯଦି ଆପଣ ସେଇ ଇମ୍ପୋର୍ଟାଣ୍ଟ କଥାକୁ ଧ୍ୟାନ ଦେବେ ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଝିଅ ଆପଣଙ୍କୁ କିସ୍ କରିବା ପାଇଁ ମନା କରିବ ନାହିଁ, ବରଂ ଆପଣଙ୍କ ସହିତ ଭଲ ଭାବରେ କିସ୍ ମଧ୍ୟ କରିବ। ତ ସେଇ ଇମ୍ପୋର୍ଟାଣ୍ଟ କଥାକୁ ଜାଣିବା ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି ତାହା ହେଉଛି କି ଆପଣ ଝିଅଙ୍କୁ ଇନଡାଇରେକ୍ଟଲି କିସ୍ ମାଗନ୍ତୁ ବା ସୋସିଆଲ ମିଡ଼ିଆରେ ବା ଆପଣ ଯେତେବେଳେ ଫୋନ୍ କଲ୍ରେ କଥା ହେଉଛନ୍ତି ତ ସେତେବେଳେ ତାଙ୍କୁ କିସ୍ ମାଗନ୍ତୁ ବା କିସ୍ ଦିଅନ୍ତୁ। ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡର ମନରେ ଯଦି ଅଛି କିସ୍କୁ ନେଇକି, ସେ ଯଦି କୁହେ କି ଆପଣ ତାଙ୍କୁ ପଚାରିଲେ କି ତୁମକୁ କିସ୍ ଦେବ କି ନାହିଁ, ସେ ଯଦି କୁହେ କି ଏଗୁଡ଼ା ଆମେ ମ୍ୟାରେଜ୍ ପରେ କରିବା ବା ଏଗୁଡ଼ା ମୋତେ ଭଲ ଲାଗେନି, ଯଦି ଏମିତି କହୁଛି, ତ ଆପଣ ଏଇ ଯେଉଁ କଥାଟା ଆପଣଙ୍କୁ କହିଲେ ଏଇଟାକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ ବା ଅନୁସରଣ କରନ୍ତୁ। ତ ମାନେ ଯେତେବେଳେ ଆପଣ ଫେସବୁକ୍ରେ ଚାଟ୍ କରୁଛନ୍ତି ତାଙ୍କ ସହିତ ବା ହ୍ୱାଟ୍ସଆପ୍ ଚାଟ୍ କରୁଛନ୍ତି ବା ଫୋନ୍ କଲେ ଯେତେବେଳେ ତାଙ୍କ ସହିତ କଥା ହେଉଛନ୍ତି, ସେତେବେଳେ ଆପଣ ତାଙ୍କୁ କିସ୍ ମାଗନ୍ତୁ, ପ୍ୟାର ସେ ତାଙ୍କୁ ବୁଝେଇକି ବା ଭଲ ଭାବରେ ରୋମାଣ୍ଟିକ୍ କଥାବାର୍ତ୍ତା ହେଇକି ତାଙ୍କୁ କିସ୍ ମାଗନ୍ତୁ ବା ତାଙ୍କୁ କିସ୍ ଦିଅନ୍ତୁ। ଏମିତି କଲେ କ'ଣ ହେବ କୁହନ୍ତୁ ନା କି ତାଙ୍କ ମନରେ ଥିବା ଯେଉଁ ଭାବନାଟା ସେଟା ବଦଳିଯିବ ଏବଂ ସେ କିସ୍କୁ ନେଇକି ଥିବା ଯେଉଁ ଡରଟା ତାଙ୍କ ମନରେ ଥିଲା ସେଟା ମଧ୍ୟ ସେ ଦୂରେଇ ଦୂରେଇ ଯିବ। ଏବଂ ଯେତେବେଳେ ଆପଣଙ୍କର କିସ୍ ପାଇବ ବା ଯେତେବେଳେ ଆପଣଙ୍କୁ କିସ୍ ଦେବାକୁ ଲାଗିବ, ତ ଦେଖିବେ କି ତାଙ୍କୁ ମଧ୍ୟ ସେ କିସ୍ର ଯେଉଁ ମଜାଟା ମିଳେ ନା, ସେ ମଜାଟା ଥରେ ଏନ୍ଜୟ କଲା ମାନେ ସେ ନିହାତି ଆପଣଙ୍କ ସହିତ କିସ୍ କରିବା ପାଇଁ ଡରିବ ନାହିଁ, ବରଂ କିସ୍ କରିବ, ଭଲ ଭାବରେ କିସ୍ କରିବ। ତେଣୁ କରିକି ମୁଁ କହିବି କି ଆପଣ ଏଇ କଥାଟାକୁ ଟିକେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ଝିଅଙ୍କୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ ବା ଝିଅଙ୍କୁ ପ୍ରେମ ଦୁନିଆରେ ହଜେଇ ଦିଅନ୍ତୁ। ୟେସ୍, ଦେଖନ୍ତୁ କି ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡର ମତାମତ କିସ୍କୁ ନେଇକି ଯଦି ଅଲଗା ଟାଇପ୍ର ଅଛି, ଯେମିତିକି ମୁଁ ଆପଣଙ୍କୁ କହୁଛି କି ସେ ଯଦି କୁହେ କି ମ୍ୟାରେଜ୍ ପରେ କିସ୍ କରିବା ବହୁତ ଭଲ ଅଟେ, ମୋତେ କିସ୍ ପସନ୍ଦ ନାହିଁ, ତ ପ୍ରଥମ କଥାଟା ଆପଣଙ୍କୁ ଧ୍ୟାନ ଦେବାର ଅଛି, ତା ସହିତ ଏଇ କଥାଟି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ସେଠି ଆପଣ ତାଙ୍କୁ କହୁଛି କି ଆପଣ ତାଙ୍କୁ 100% ଭଲ ପାଇବା ଦିଅନ୍ତୁ। ତ 100% ଭଲ ପାଇବା ଦେଲେ କ'ଣ ହେବ କୁହନ୍ତୁ ନା କି ତାଙ୍କୁ ଲାଗିବ କି ଏଇ ପୁଅଟା ମୋତେ ବହୁତ ଭଲ ପାଇବା ଦିଏ ଏବଂ ଇଏ ମୋତେ ସବୁବେଳେ ସାଥ ଦେଉଛି, ସବୁବେଳେ ହସଉଛି ଏବଂ ରୋମାଣ୍ଟିକ୍ କଥା ମଧ୍ୟ କହୁଛି, ତ ତାଙ୍କୁ ବହୁତ ଭଲ ଲାଗିବ। ଏବଂ ତାଙ୍କୁ ଏହା ଫିଲ୍ କରାନ୍ତୁ କି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆପଣ ତାଙ୍କୁ କେବେ ଛାଡ଼ିକି ଯିବ ନାହିଁ। ତ ଏଇ କଥା ଥରେ ତାକୁ ଯଦି ଫିଲ୍ ହେଇଗଲା ନା, ତ ତାଙ୍କୁ ବହୁତ ଭଲ ଲାଗିବ। କ'ଣ ପାଇଁ କୁହନ୍ତୁ ନା କି ଆମ ଦୁନିଆରେ ନା ବହୁତ ଲୋକଙ୍କର ପ୍ରେମ ସମୟ ଭାଙ୍ଗି ଯାଉଛି, ଝିଅ ଛାଡ଼ିକି ପଳେଇ ଯାଉଛି ବା ପୁଅ ଛାଡ଼ିକି ପଳେଇ ଯାଉଛି। ତେଣୁକରି ତାଙ୍କୁ ଏହା ଫିଲ୍ କରାନ୍ତୁ କି ଆପଣ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣ ତାଙ୍କୁ କେବେ ଛାଡ଼ିକି ଯିବେ ନାହିଁ। ଥରେ ଯଦି ଏଇ କଥାଟା ତାଙ୍କୁ ଫିଲ୍ ହେଇଗଲା ନା, ତ ଆପଣ ତାଙ୍କୁ ଯାହା ମାଗିବେ ସେ ତାଙ୍କୁ ଆପଣଙ୍କୁ ଦେଇଦେବ ଆରାମସେ। ତେଣୁକରି ଆପଣ ଏଇ କଥାଟାକୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ତାଙ୍କୁ ଏତେ ଭଲ ଦିଅନ୍ତୁ କି ଆପଣଙ୍କର ପ୍ରେମରେ ସେ ପୁରା ହଜିଯିବ, ପୁରା ଆପଣଙ୍କ ପ୍ରେମକୁ ନେଇକି ପୁରା ପାଗଳି ହେଇଯିବ। ତ ପାଗଳି ହେଇଗଲା ପରେ, ପାଗଳି ତ ହୁଅନ୍ତି ନାହିଁ, ବାସ୍ ଆପଣଙ୍କୁ ସେ ଅଧିକ ଭଲ ପାଇବା ଦେବ। ତ ସେ ଆପଣଙ୍କୁ ଅଧିକ ଭଲ ପାଇବା ଦେଲା ପରେ ଦେଖନ୍ତୁ କି ଆପଣ ତାଙ୍କୁ କିସ୍ ମାଗିଲେ ବି ସେ ଆପଣଙ୍କୁ ମନା କରିବ ନାହିଁ। ତେଣୁ କରିକି ମୁଁ କହିବି କି ଆପଣ ତାଙ୍କୁ ଟିକେ ପ୍ରେମ ଦୁନିଆରେ ହଜାନ୍ତୁ। ତ ପରବର୍ତ୍ତୀ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାହା ହେଉଛି କି ଆପଣ ଟିକେ ରୋମାଣ୍ଟିକ୍ ପରିବେଶ ତିଆରି କରନ୍ତୁ। ଜଷ୍ଟ ଦେଖନ୍ତୁ କି ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡକୁ ସାମ୍ନାସାମ୍ନି କିସ୍ କରିବାକୁ ଯାଉଥିବେ, ତା ପୂର୍ବରୁ ଆପଣଙ୍କୁ ଟିକେ ଆପଣ ଯେଉଁ ଜାଗାରେ ବସିଛନ୍ତି ସେ ଜାଗା ଟିକେ ରୋମାଣ୍ଟିକ୍ ପରିବେଶରେ କରିଦିଅନ୍ତୁ। ଯେମିତିକି ଆପଣ ମିଠା ମିଠା କଥା କହିକି ରୋମାଣ୍ଟିକ୍ କରିବେ, ଯେମିତିକି ତାଙ୍କର ସୌନ୍ଦର୍ଯ୍ୟକୁ ନେଇକି ବା ତାଙ୍କର ଓଠକୁ ନେଇକି ବା ତାଙ୍କର ଆଖିକୁ ନେଇକି ବା ତାଙ୍କର ହେୟାରଷ୍ଟାଇଲ୍କୁ ନେଇକି ବା ତାଙ୍କର ଡ୍ରେସ୍କୁ ନେଇକି ବା ତାଙ୍କର ସୌନ୍ଦର୍ଯ୍ୟକୁ ନେଇକି ତାଙ୍କୁ ଭଲ ଭଲ ପ୍ରଶଂସା କରନ୍ତୁ। ପ୍ରଶଂସା କଲେ କ'ଣ ହେବ ନା ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କର ହାତକୁ ଧରିକି ଧୀରେ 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 ତାଙ୍କ ପାଖକୁ ଯାଇକି ତାଙ୍କୁ କିସ୍ କରନ୍ତୁ। ତ ଏମିତି କଲେ କ'ଣ ହେବ ନା ତାଙ୍କୁ ବି ବହୁତ ଭଲ ଲାଗୁଥିବ ଏବଂ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗୁଥିବ ଏବଂ କିସ୍ କରିବା ସମୟରେ ସେ ଆପଣଙ୍କୁ ମନା କରିବ ନାହିଁ ବା ବାଧା କରିବ ନାହିଁ, କାରଣ ସେ ରୋମାଣ୍ଟିକ୍ ଦୁନିଆରେ ସେତେବେଳେ ହଜି ଯାଇଥିବ। ତ ସେମିତି କଲେ ନା ଆପଣଙ୍କର ଗର୍ଲଫ୍ରେଣ୍ଡ ବି ମଜା ନେବ ଏବଂ ଆପଣଙ୍କୁ ମଧ୍ୟ ମଜା ଆସିବ। ତ ଏଇସବୁ କଥା ଧ୍ୟାନ ଦିଅନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ମନା କରିବ ନାହିଁ। ତ ପ୍ରଥମ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି ତାହା ହେଉଛି କି ଆପଣ ଯେହେତୁ ଇନଡାଇରେକ୍ଟଲି ରୋମାଣ୍ଟିକ୍ କଥାବାର୍ତ୍ତା କରନ୍ତୁ, ତାକୁ ରୋମାଣ୍ଟିକ୍ ଭାବରେ କଥାବାର୍ତ୍ତା ହେଇକି ତାଙ୍କୁ କିସ୍ ମାଗନ୍ତୁ ବା କିସ୍ ଦିଅନ୍ତୁ, ତା ସହିତ ତାଙ୍କୁ ପ୍ରେମ ଦୁନିଆରେ ହଜାନ୍ତୁ, ତାପରେ ରୋମାଣ୍ଟିକ୍ ପରିବେଶରେ ତାଙ୍କୁ କିସ୍ କରିବାକୁ ଯାଆନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।